ସତରେ ଭାଇ, ଏଇ ଧର୍ମଶାଳା ବ୍ଲକ ସିଙ୍ଗାପୁର ଗ୍ରାମର ନାରାୟଣ ଗୋସାଇଙ୍କ ପ୍ରସିଦ୍ଧ ଯଜ୍ଞର ପ୍ରଥମ ଦିନ ଯାଇ ନାରାୟଣଙ୍କୁ ପାଣିରୁ ବାହାରିବା ତ ଦେଖିପାରିନଥିଲୁ ସତ, କିନ୍ତୁ ସେଠି ପହଞ୍ଚିଲା ପରେ ଏମିତି ଗହଳିରେ ଫସିଗଲୁ ଯେ ସେଠୁ ବାହାରିବାଟା ବହୁତ କଷ୍ଟକର ହେଇଗଲା। ଜୟ ଶ୍ରୀରାମ ସାଙ୍ଗମାନେ।
ହଁ ଭାଇ।
ଯେହେତୁ ଆଜି ପଣା ସଂକ୍ରାନ୍ତି ସହ ସିଙ୍ଗାପୁର ନାରାୟଣ ଗୋସାଇଁ ଜଳକେଳି ହବ, ତ ତାକୁ ଦେଖି ଯିବା ପାଇଁ ଆମ ଗ୍ରୁପରେ 4 ଦିନ ହବ ଆଲୋଚନା ଚାଲିଛି। ଆଉ ଆମେ 7ଟାରେ ବାହାରି ଆକାଶ ଘର ପାଖରେ ଯାଇ ପହଞ୍ଚି। ଏ ପିଲାଟି ଏତେ ମୋଟା, ଆମେ ଗଲା ବେଳକୁ ବି ବାହାରି କିଛି ସମୟ ଯେହେତୁ ତାଙ୍କ ଘର ପାଖରେ ଲେଟ୍ ହେଇଯାଇଛି, ଗାଡ଼ିକି ପୁରା 100 100ରେ ଭଗାଇ ଆମେ ପହଞ୍ଚି ଯାଇଥିଲୁ କଲ୍ୟାଣ ବ୍ରିଜ ପାଖରେ। ଯେହେତୁ ମୁଁ ପ୍ରଥମ ଥର ଆସିଛି, ବାଟ ବି ମତେ ଠିକ ସେ ଜଣା, ଯେନେ ତେନେ ପ୍ରକାର ଆମେ ପହଞ୍ଚି ଯାଇଥିଲୁ ସିଙ୍ଗାପୁର ଗ୍ରାମ। ଆଉ ସେଠି ପହଞ୍ଚିଲା ବେଳେ ପ୍ରଭୁ ନାରାୟଣଙ୍କ ଜଳକେଳି ସରିଯାଇ ଆଉ ସେ ପୋଖରୀ ଚାରିପଟ ବହୁତ ଦୂର ଦୂର ଢେର ସାରା ଭକ୍ତ। ସତରେ ଭାଇ, ଆମେ ଆସିବାଟା ବହୁତ ଲେଟ୍ ହେଇଗଲା। ଏହିପରି କିଛି କିଛି ଗାଁ ଐତିହାସିକ ଅନୁଷ୍ଠାନକୁ ଏମିତି ବଜାଇ ରଖିଛନ୍ତି, ଯାହା ଏବେକାର ସ୍ୱପ୍ନ ପାଲଟି। ଆଉ ମୋ ଇନଷ୍ଟା ଫ୍ୟାମିଲି, ଏଠିକାର କାହାଣୀ ଶୁଣିଛନ୍ତି ନା ନାଇଁ? ଏଠିକି ପ୍ରଭୁ ନାରାୟଣ ଗୋସାଇଁ କେମିତି ଆସି ମୁଁ ଜାଣି, କେହି କେହି ଜାଣି ଆଉ କେହି କେହି ନ ଜାଣିବି। ସେ ଯାହା ବି ଜାଣିବା ପିଲା ଲାଲ ଦିଲ କମେଣ୍ଟ କରିବ, ନ ଜାଣିଥିବା ପିଲା ବ୍ଲାକ୍ ଦିଲ। ଆଉ ମୁଁ ଯେତିକି ଜାଣିଛି, ଏହି ଭିଡିଓରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ଯେହେତୁ ପ୍ରଭୁଙ୍କର ପୋଖରୀରେ ଜଳକେଳି ସରି, ତ ବ୍ରାହ୍ମଣ ଗୋସାଇଁ ମାନେ ପ୍ରଭୁଙ୍କୁ କୂଳ କୂଳେ ଆଣି ମନ୍ଦିର ପାହାଚ ପୂଜା ଭୋଗରାଗ କରି ଉପରକୁ ଆଣୁ। ସତରେ ଭାଇ, ପୋଖରୀ ଚାରିପାର୍ଶ୍ୱ ପୁରା ଜନସମୁଦ୍ର। ମୁଁ ଶୁଣିଥିଲି କି ପ୍ରଭୁ ନାରାୟଣ କଳା ପାହାଡ ନାମ ଏକ ରାକ୍ଷସ ତଡି ତଡି ଆଣୁ, ଆଉ ସେ ରାକ୍ଷସ ପ୍ରଭୁଙ୍କଠୁ ଶକ୍ତିଶାଳୀ। ଯେହେତୁ ପ୍ରଭୁ ତାଙ୍କୁ ଯୁଦ୍ଧରେ ନ ପାରିଥିଲେ, ସେ ତାଙ୍କ ପଛେ ପଛେ ଗୋଡେ ଗୋଡେ ଆସୁଥିଲେ। ଯେହେତୁ ପ୍ରଭୁ କିଛି ନ ପାଇଥିଲେ, ସେ କାଳେ ଏଇ ପୋଖରୀ ମଧ୍ୟରେ ଜଳ ଶୟନ କରି। ଆଉ ଯେହେତୁ ରାତ୍ରିରୁ ଦିବା ହେଇଯାଇଥିଲା, ଆଉ ପ୍ରଭୁ ସେଠୁ ବାହାରିକି ଯାଇପାରିନ, ତ ସେଠୁ ଗଡ ମଧୁପୁରଙ୍କ ରାଜାଙ୍କୁ ସ୍ୱପ୍ନ ଆଦେଶ କି ମୁଁ ଏଇ ଜାଗାରେ ମତେ ଏଇ ପୋଖରୀ ମଧ୍ୟରୁ ବାହାରି କରି ମନ୍ଦିର କରି ସ୍ଥାପନା କରିବା ପାଇଁ ଆଦେଶ ଦେଇ। ମୁଁ ଏତିକି ହିଁ ଜାଣି। କଣ ସିଙ୍ଗାପୁର ପିଲାମାନେ, ମୁଁ ଯାହା କହିଲି କଣ ସତ? ଯେହେତୁ ପ୍ରଭୁଙ୍କ ଏଣ୍ଟ୍ରି ମନ୍ଦିର ଭିତରକୁ ହେଇଥିଲା, ତ ମନ୍ଦିର ଭିତରେ ବି ବହୁତ ସାରା ଭକ୍ତ ପଶି, ଯୋଉଥିପାଇଁ ମନ୍ଦିର ଭିତରେ ବି ବହୁତ ଗହଳି। ଆଉ ହଁ, ଏଇଟା ତ ପଏଣ୍ଟ। ଆଉ ସେ ଗହଳି ଭିତରୁ ବାହାରିବାଟା ଏମିତି କଷ୍ଟକର ହେଇଯାଇଥିଲା, ବହୁତ ମୁସ୍କିଲରେ। କଣ ଭାଇ ମାନେ, ପ୍ରଭୁଙ୍କ ଭିଡିଓ ସେୟାର ହବ ତ? ଯେହେତୁ ପ୍ରଭୁ ମନ୍ଦିର ଭିତରେ ପଶି ସାରିଥିଲେ, ତ ମନ୍ଦିର ବାହାରଟା ଟିକେ ଆପଣମାନଙ୍କୁ ଏକ୍ସପ୍ଲେନ କରିବା ପାଇଁ ମନ୍ଦିର ଚାରିପାର୍ଶ୍ୱ। ସତରେ ଏଠି କାଳେ ମା ବାପାଙ୍କ ଛଡା ଆଉ ଯାହା ବି ଖୋଜି ସବୁ ଜିନିଷ ପାଇ। ଯେହେତୁ ପ୍ରଭୁଙ୍କୁ ମୁଁ ଠିକ ସେ ଦେଖିନଥିଲି, ମୁଁ ମନ୍ଦିର ଭିତରକୁ ଅଣ୍ଡିବା ପାଇଁ ମୋ କ୍ୟାମେରା ଆଗକୁ ପ୍ରଭୁଙ୍କୁ ଆଣିବାକୁ ଚେଷ୍ଟା କଲି। ଦେଖୁନାହାନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ ମୁଖଶାଳାରେ କେତେ ସାରା ଭକ୍ତ ନିଜର ଦୁଃଖ ଗୁହାରି କରିବା ପାଇଁ ଭିଡ ଲଗାଇ ଠିଆ ହେଇଥାଏ। ତ ଭାଇ, ଗହଳିରୁ ଯେମିତି ମୁଁ ଟିକେ ଫାଙ୍କା ମୁଁ ପଳେଇ ଆସିଲି ମନ୍ଦିର ବାହାରେ। ଆଉ ଇଏ କେଜାଣି କୁଆଡେ ଆସିଛି, ଯେତେ ଡାକିଲେ ମନ୍ଦିର ଭିତରକୁ। ଯେହେତୁ ଆଜିର ଏଡିଟିଂ ଟିକେ ଲେଟ୍ ହେଇଗଲା, ସେଦିନ ଆଉ କିଛି ଜାଗା ବି ଆମେ ତାର ସେକେଣ୍ଡ ପାର୍ଟ ନିହାତି ଆଣି। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।